ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଗୋଟେ ନୂଆ ସୁନ୍ଦର ସକାଳକୁ ବହୁତ ସାରା ସ୍ୱାଗତ। ଚାଲନ୍ତୁ, ଆଜିର ଦିନଟିକୁ ଷ୍ଟାର୍ଟ କରିବା। ସକାଳର ଆରମ୍ଭ ତ ଆମର ଫୁଲ ତୋଳା ଆଉ ଚାରୁ। ତ ଏବେ ଫୁଲ ତୋଳା ସରିକି ଚା ବସିଗଲାଣି। ତ 5ଟା, 5:30, 5ଟାରୁ ନନା ଯାଉଛନ୍ତି ବାହାରକୁ, ଆଉ ମୁଁ 5:30ରେ ହିଁ ଯାଉଛି। ଆଉ ଯାହା ଫୁଲ ନନା ତୋଳା ତୋଳି କରୁଛନ୍ତି, ଆଉ ଯାହା ପାଖରେ ପାଖରେ ଥିବ ମୁଁ ତାକୁ ତୋଳି ଦେଉଛି। ତ ଫୁଲ ଆଣିକି ଆସିଲା ପରେ ଚା ଦେଇଦେଲେ ସମସ୍ତଙ୍କୁ ପିଇବାକୁ, ଆଉ ବୋଉଙ୍କର ଛତୁଆ। ବୋଉ ଯେହେତୁ ବସିକି ଫୁଲମାଳ ଗୁନ୍ଥିବେ, ସେଥିପାଇଁ ବ୍ରସ୍ କରିକି ଛତୁଆ ମେଡ଼ିସିନ ଖାଇସାରିକି ବସିକି ଗୁନ୍ଥିବେ। ନହେଲେ ଫୁଲ ଗୁନ୍ଥି ସାରିଲା ବେଳକୁ ଡେରି ହେଇଯାଉଛି, ଆଉ ମେଡ଼ିସିନ ଖାଇବା ଡେରି ହେଲା ମାନେ ଦେହ ଖରାପ ହେବ। ତ ସେଥିପାଇଁ ବୋଉଙ୍କ ପାଇଁ ମୁଁ ଛତୁଆ ଦେଇଦେଲି, ଆଉ ତାପରେ ମେଡ଼ିସିନ। ତ ମେଡ଼ିସିନ ଦେବା ପୂର୍ବରୁ ନନାଙ୍କର କହିବା କଥା କ'ଣ ନା, ସବୁବେଳେ ମେଡ଼ିସିନ ଖାଇବ, ମେଡ଼ିସିନ ତାକୁ ଖୋଳା ଖାଇସାରିଲା ପରେ ରଖିବନି, ତାକୁ କାଟିକି ସାଙ୍ଗେ ସାଙ୍ଗେ ପକାଇବ। ଆମର ଅବହେଳାରୁ ଦିନେ ଦିନେ ରହିଯାଏ, ତ ନନା ତାକୁ ପରିଷ୍କାର କରିଦିଅନ୍ତି। ସେଥିପାଇଁ ମୋ ହାତରେ ଯେଉଁଟା ବି ପଡ଼େ, ମୁଁ ସେଟାକୁ କାଟିକି ରଖିଦିଏ, କାଟିକି ବୋଉଙ୍କୁ ଦିଏ ମେଡ଼ିସିନ ଖାଇବା ପାଇଁ। ତ ମେଡ଼ିସିନ ଡବାରେ ସବୁବେଳେ ମେଡ଼ିସିନ ରହେ। ଆଗରୁ ଜ୍ୱର, ଝାଡ଼ା, ବାନ୍ତି ଯାହା ବି ମେଡ଼ିସିନ, ଥଣ୍ଡା ଏସବୁ ରହୁଥିଲା। କିନ୍ତୁ ଏବେ ଯେହେତୁ ବୋଉଙ୍କର ମେଡ଼ିସିନ ଏବେ ବୋଉମାନେ ଖାଉଛନ୍ତି, ଆଗରୁ ତ ଡାଇବେଟିସ୍ ନଥିଲା, କିଛି ଖାଉନଥିଲେ। ତ ଏବେ ମେଡ଼ିସିନ ଖାଇବା ଦ୍ୱାରା ବୋଉଙ୍କର ମେଡ଼ିସିନ ପ୍ରାୟ ଏଥିରେ ରହୁଛି। ନନା ଆଉ ଯାହା ଗ୍ୟାସ୍ ମେଡ଼ିସିନ ହେଲା କି ଯାହା ହେଲା, ସମସ୍ତେ ଖାଇବେ ନା, ତ ଏଥିରେ ସବୁ ଇନୋ ହେରିକା ହେଲା, ଏଥିରେ ସବୁ ରହୁଛି। ଯେତେବେଳେ ଯାହାର ଆବଶ୍ୟକ ହେଉଛି, ସେ ନେଇକି ଖାଇବେ। ତ ସେଥିପାଇଁ ମୁଁ ଡବାଟାକୁ ପରିଷ୍କାର କରିଦେଉଛି। ଯାହା ଯେଉଁଠି ବି କ'ଣ ଛଡ଼ା ହେଇକି ଅଛି ମେଡ଼ିସିନ, ତାକୁ କାଟି ଦେଉଛି। ନହେଲେ ନନାଙ୍କ ହାତରେ ପଡ଼ିଲା ମାନେ ନନା ତାକୁ କଟାକଟି କରିବେ। ସେଥିପାଇଁ ମୋ ହାତରେ ଏବେ ପଡ଼ିଛି, ମୁଁ ତାକୁ କଟାକଟି କରିକି ରଖିଦିଏ। ତ ଆପଣମାନେ ଏମିତି ମେଡ଼ିସିନ ଖାଇସାରିଲା ପରେ ଖୋଳ କାଟିକି ରଖୁଛନ୍ତି ନା ଆଉ ତା ଭିତରେ ଏମିତି ରଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଜଣାଇବେ। ନନାଙ୍କ ନନା ଥାଉ, ଖାଇସାରିଲା ପରେ ଏକାଥରେ ଷ୍ଟ୍ରିପ୍ଟା ଫୋପଡ଼ା ହେବନି ନା ନାଇଁ, ତାକୁ ଦେବ ମାନେ ସାଙ୍ଗେ ସାଙ୍ଗେ ତାକୁ କାଢ଼ିକି ପକାଇବ। ତ ମୁଁ ଏପଟେ ମେଡ଼ିସିନ ନେଇକି ବୋଉଙ୍କୁ ଦେଇଦେଲି ଖାଇବା ପାଇଁ। ଆଉ ଚାଲନ୍ତୁ, ଏବେ ଯିବା ଘରର ବାସି କାମ ସାରି ଆଉ ରୋଷେଇବାସ ଆରମ୍ଭ କରିବା। ଆଜି ସମସ୍ତେ ପଖାଳ ଖାଇବା ପାଇଁ ବ୍ୟବସ୍ଥା ଥିଲା। କାଲିଠୁ ପଖାଳ ହେଇ ଭାତ ରନ୍ଧା ହେଇ ପଖାଳ ହେଇଥିଲା। ତ ବୋଉଙ୍କର ହେଲା ଆଳୁ ବାଇଗଣ ପୋଡ଼ା, ଲୁଣ ଲଙ୍କା, ଲେମ୍ବୁ, ରସୁଣ, ଅଦା ଆଉ ବଡ଼ିଚୁରା, ତା ସାଙ୍ଗରେ ଆମ୍ବ ଆଉ ପକୋଡ଼ି। ତ ବୋଉଙ୍କୁ ଖାଇବାକୁ ଦେଇ ସାରିଲା ପରେ ଆଜିର ଖାଇବାରେ ହେଇଛି ଆଳୁ କାଙ୍କଣ ଭଜା, ତା ସାଙ୍ଗରେ ବାଇଗଣ ଆଳୁ ପୋଡ଼ା। ତ ପଖାଳକୁ ୟାଠୁ ଭଲ ଆଇଟମ୍ ତ ଆଉ କିଛି ନୁହେଁ। ତ ମୁଁ ଆଜି କ'ଣ କରିଛି, ଏଇ ଥାକଟାକୁ ପୁରା କାଢ଼ିକି ଭଲ ଭାବରେ ଝଡ଼ାଝଡ଼ି କରି ପୋଛାପୋଛି କରିଦେଇଛି, ଆଉ ଏଇ ଥାକଟାକୁ ତ ଏମିତି ପୋଛାପୋଛି କରି ସବୁ ସଜାଡ଼ିକି ରଖିଦେଇଛି। ଆଉ କାଲିର ପାଳି ହେଲା ଉପର ଥାକ। ତ ଚାଲନ୍ତୁ, ବୋଉ ଖାଇସାରିଥିଲେ, ତାପରେ ରୋଷେଇ ସରିଲା। ତା ବାବାଙ୍କର ବି ଆଳୁ ବାଇଗଣ ପୋଡ଼ା, ତା ସାଙ୍ଗରେ ଆଳୁ କାଙ୍କଣ ଭଜା, ତ ସିଏ ବି ପାଗ କରିକି ଖାଇଦେଲେ। ଆଉ ନନାଙ୍କର ପୂଜା ସାରିକି ନନା ଆସିକି ଆଳତି କାଠି କରିବାରେ ଲାଗିଛନ୍ତି। ତ ମନ୍ଦିରରେ ସନ୍ଧ୍ୟା ସମୟରେ ଆଳତି ହେଉଛି, ତ ଏମିତି ନନା କାଠି ତିଆରି କରିକି ତୁଳାରେ ଆଳତି କରିକି ରଖିବେ, ନେବେ ପଛରେ ମନ୍ଦିର। ତ ପୁଅ ଏପଟେ ଯାଇକି ଆଇସ୍କ୍ରିମ୍ ଆଣିକି ପଳେଇ ଆସିଲା। ତ ଏବେ 2 ଦିନ ହେଲା ଗାଁକୁ ଏଇ ଆଇସ୍କ୍ରିମ୍ ଆସୁଛି, ତ ପୁଅ ଆଣିକି
ଆମେ ଡାଇନିଂଟାକୁ ଟିକେ ସଫା କରିଦେବା। ଡାଇନିଂଟା କେବେଠୁ ଅସନା ହେଇ ପଡ଼ିଛି, ତାକୁ ଆଜି କାଢ଼ିକି ପୁରା ସଫା କରିବା।
ତ ଡାଇନିଂଟାକୁ କାଢ଼ିକି ପୋଛିବାକୁ ବାହାରିଲା ବେଳକୁ ପୁଅ କହିଲା, "ମାମା, ମୁଁ ପୋଛିବି ନା ତୁ କ'ଣ ପୋଛିବୁ?" ସେଥିପାଇଁ ପୁଅକୁ ମୁଁ ଧରେଇଦେଲି କୋଲିନ୍ ଲିକ୍ୱିଡ଼ ସାଙ୍ଗରେ ଗୋଟେ କପଡ଼ା। ସିଏ ଡାଇନିଂଟାକୁ ପୁରା ପରିଷ୍କାର କରିକି ପୋଛିଦେବ। ତାପରେ ସିଏ ପୋଛି ସାରିଲା ପରେ ମୁଁ ପୁଅ ଟିକେ ପୋଛିକି ତାର କଭରଟାକୁ ସଫା କରିକି ଆଣିକି ପକାପକି କରିବା। ତ ନନା ଏପର୍ଯ୍ୟନ୍ତ ଖାଇନାହାନ୍ତି, ଆଉ ସମସ୍ତଙ୍କର ଖାଇବା ପିଇବା ସରିଲାଣି। ତ ନନାଙ୍କର କାମ ସରିଲେ ନନାଙ୍କୁ ଖାଇବାକୁ ଦେବା। ମୁଁ ଭାବିଲି ସେଇ ଭିତରେ ଏଇ କାମଟାକୁ ବି ସାରିଦେବାକୁ ପଡ଼ିବ। ଆଉ ସମୟ 12ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ, ବିରୁନ ତ ଏଇ କାମରେ ଲାଗି ପଡ଼ିଛି। ତ ସବୁ ମୁଁ ତା ଉପରେ ଯାହା ବି ଥିଲା ସବୁ କଡ଼ାକଡ଼ି କରିକି ବାହାରକୁ ରଖିଦେଇଛି। ଆଉ ଏବେ ନନାଙ୍କୁ ଖାଇବାକୁ ଦେଇ ସାରିଲା ପରେ, ନନା ଖାଇକି ଗଲା ପରେ ମୁଁ ବସି ପଡ଼ିଲି ଖାଇବା ପାଇଁ। ଆଉ କାଲିଠୁ ଥିଲା ଟିକେ ତରକାରୀ, ଆଉ ତା ସାଙ୍ଗରେ ବାଇଗଣ ଚକଟା ଆଉ ଭଜା, ଆମ୍ବ, ତ ଏସବୁ ନେଇକି ବସି ପଡ଼ିଲି ଖାଇବା ପାଇଁ। ଚାଲନ୍ତୁ, ଖାଇଦେଇକି କାମ ସାରିକି ଟିକେ ରେଷ୍ଟ ନେବା। ଆଉ ଉଠିଲା ପରେ ଦେଖିବା। ଏବେ ତ ସବୁ 4ଟା ବେଳକୁ ବର୍ଷା ବର୍ଷି ଆସୁଛି, ତ ଆଜି କ'ଣ ହେଉଛି ଦେଖିବା। ସେଥିପାଇଁ କାମ ସରିଲା ପରେ ମୁଁ ମଟରଟାକୁ ଚଲେଇକି ଟାଙ୍କି ଫୁଲ୍ କରିଦେଉଛି। ଆଉ ଉଠିଲା ପରେ ପୁଣି ଯେଉଁ ବର୍ଷାକୁ ସେଇ ବର୍ଷା। ସେଥିପାଇଁ ବର୍ଷା ପାଗକୁ ପୁରା ଗରମ ଗରମ ଚା ସମସ୍ତଙ୍କ ପାଇଁ।
ତ ବର୍ଷା ହେଇକି ଏପଟେ ଦାଣ୍ଡରେ ପାଣି ଚାଲିଲାଣି, ମାନେ ଏତେ ଜୋରେ ଘଡ଼ଘଡ଼ି ବର୍ଷା। ତ ଏଠି ସମସ୍ତେ ଚା ପିଉଛନ୍ତି। ତ ନନା ପିଇ ସାରିଲା ପରେ ମୁଁ ବି ପିଉଛି। ତ ବର୍ଷା ଲାଇନ୍ କଟିକି ମାନେ ପୁରା ଅନ୍ଧାର। ତାପରେ ଆମେ ପଳେଇ ଆସିଲୁ ଛାତ ଉପରକୁ, ଯେହେତୁ ଛାତ ଉପରେ ଥଣ୍ଡା ଲାଗିବ ବୋଲି ଆସିଲୁ, କିନ୍ତୁ ବାହାରେ ଝିପଝିପ୍ ବର୍ଷା ହେଉଛି। ଆଉ ପୁଅ ତାର ଏପଟେ ଖେଳ ଚଲେଇଛି। ଭିତର ପଟେ ବସିଲେ ଗରମ ଲାଗୁଛି, ବାହାର ପଟେ ବର୍ଷା ହେଉଛି, ତ ବହୁତ ଅସୁବିଧା। ତ ଟିକେ ସମୟ ବସିଲୁ କି ନାହିଁ, ଗୋଟେ ଲାଇଟ୍ ଲଗେଇକି, ଯେହେତୁ ଲାଇନ୍ କଟିଯାଇଛି, ଇନଭର୍ଟରରେ ବା ଲାଇଟ୍ ଜାଳିବୁ, ସେଠୁ କାଲି ନ ଆସିବ ଯଦି ପୁଣି ହଇରାଣ ହେବାକୁ ପଡ଼ିବ। ତ ଏମିତି ସବୁ ଭାବିକି ପୁଅର ତା ବ୍ୟାଟ୍ ଯେଉଁ ବାଡ଼ି ପକାଇ ଦେଇଛି, ତାକୁ ଯାଇକି ଆଣୁଛି। ତ ୟା ପରେ ଆମେ ସବୁ ପଳେଇ ଆସିଲୁ ତଳକୁ। ନାଇଁ ଚାଲ, ଏଠି ଲାଇନ୍ ନାହିଁ, ଆମେ ବସିବାନି, ପଳେଇବା ତଳକୁ। ତ ଏମିତି ହିଁ ଆମର ଦିନଟି କଟୁଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ୟା ଭିତରେ ମୁଁ କେତେ ଜୋରେ ବିଜୁଳି ମାରୁଛି ଆପଣମାନେ ଦେଖୁଥିବେ। ତ ୟା ଭିତରେ ରାତି ହେଇଗଲାଣି, ଖାଇବା ପିଇବା ସବୁ ସାରିକି ଘରର ସବୁ କାମ ଏବେ ଶେଷ, ଆଉ ସମସ୍ତେ ବି ଶୋଇବାକୁ ଗଲେଣି। ତ ଏପଟେ ଦେଖନ୍ତୁ, ଡାଇନିଂ କଭର୍ ସଫା ହେଇଥିଲା, ତାକୁ ପକେଇକି ମୁଁ ଅଳ୍ପ ରଖିବିନି କିଛି ଭାବିକି ଏତକ ଜିନିଷ ଥୁଆ ହେଇଯାଇଛି। ତ ଏସବୁ ଜିନିଷ ତ ନିହାତି ରହିବ ଯେଉଁଠି ଯାହା ହେଲା। ଆଉ ସବୁ ପାଣି ବୋଟଲରେ ମୁଁ ପାଣି ଲୋଡ଼୍ କରିଦେଇଛି, କାହିଁକିନା ଲାଇନ୍ ନାହିଁ। ତ ଯାହା ବି ଲାଇନ୍ ଆକ୍ୱାଗାର୍ଡ଼ରେ ପାଣି ଥିଲା, ସବୁ ବୋତଲ ଲୋଡ଼୍ କରିକି ଆମେ ଫ୍ରିଜ୍ରେ ରଖିଦେବା। ସକାଳକୁ ଦେଖିବା କ'ଣ ହେଉଛି, ଯେତେବେଳେ ଲାଇନ୍ ଆସିବ ଆକ୍ୱାଗାର୍ଡ଼ ଚାଲିକି ପୁଣି ଲୋଡ଼୍ ହେଇଯିବ। ତ ସେଥିପାଇଁ ମୁଁ ଶୋଇବା ପୂର୍ବରୁ ଏସବୁ କାମ କରିଦେଇଛି। ଲାଇନ୍ ନଥିଲେ ବହୁତ ହଇରାଣ, ମାନେ ଟିକେ ମାନେ ବ୍ୟସ୍ତ ବ୍ୟସ୍ତ ଲାଗୁଛି, ମାନେ ଶାନ୍ତିରେ ଟିକେ ଫ୍ୟାନ୍ଟା ଅଚିନ୍ତାରେ ବୁଲେଇକି ଶୋଇପାରିବାନି, ଆଉ କି ଲାଇଟ୍ ଜାଳିପାରିବାନି, କି ଆକ୍ୱାଗାର୍ଡ଼ ବି ଚାଲିପାରିବନି। ତ ଏମିତି ସବୁ ପ୍ରୋବ୍ଲେମ୍ ଲାଇନ୍ ଦ୍ୱାରା। ତ ଦିନେ ଦିନେ ସବୁ ଜିନିଷକୁ ଭୋଗ କରିବାକୁ ପଡ଼ୁଛି, ମାନେ ଲାଇନ୍ ବିନା ରହିବାକୁ ପଡ଼ୁଛି, ଫ୍ୟାନ୍ ବିନା ଶୋଇବାକୁ ପଡ଼ୁଛି, ଆଉ ଇଆଡ଼େ ବି ପାଣି ବିନା, ପାଣି ଟାଙ୍କି ସରିଗଲା ମାନେ ବହୁତ ହଇରାଣ। ସେଥିପାଇଁ ସବୁ ଜିନିଷର କଣ୍ଟ୍ରୋଲ ଆମକୁ କରିବାକୁ ପଡ଼ିବ। ତ ଏଠି ତିନିଟା ବୋତଲ ନେଉଥିଲି, ହେଇପାରିଲାନି। ନାଇଁ ଛାଡ଼, ଏଇ ଦୁଇଟା ନେଇକି ହିଁ ଫ୍ରିଜ୍ରେ ଥୋଇବା, ତାପରେ ଆସିଲେ ଆଉ ଗୋଟେ ନେବା। ତ ଏମିତି ସବୁ କାମ ସାରିବା ପୂର୍ବରୁ ମୁଁ ଏଇ କାମ ଗୁଡ଼ିକ, ଫ୍ରିଜ୍ରେ ଆଉ ଟୋଟାଲି ପାଣି ନାହିଁ, ଯାହା ବି ପାଣି ଥିଲା ଆମେ ସବୁ ନେଇକି ପିଇ ଦେଇଛୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର ନ କରି କୁଆଡ଼େ ଯାଆନ୍ତୁନି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ମା ମଙ୍ଗଳାଙ୍କ ପାଖେ ଏତିକି ପ୍ରାର୍ଥନା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି କ'ଣ, ମାନେ କ'ଣ ମାନେ କେଉଁ ବିଷୟରେ ଦେଖିବାକୁ ଭଲ ଲାଗୁଛି, ଆମର ଡେଲି ଭ୍ଲଗ୍ କି ଠାକୁରଙ୍କ ଜଣାଣ କି ମାଆଙ୍କଠୁ ଫୁଲ ଖସିବା, ତ ଏଇସବୁ ଜିନିଷ ଆମ ଭିଡ଼ିଓରେ ଅଛି। ଆପଣମାନେ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ କମେଣ୍ଟ ଜଣାଇବେ, ଆଉ କେଉଁଠୁ କେଉଁଠୁ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ସେଇଟା ଜଣାଇବାକୁ ଭୁଲିବେନି। ତ ଏବେ ହିଁ ରୋଷେଇ ଘରର ସବୁ କାମ ସରିଲା। ଏଇଟା ଫ୍ରିଜ୍ର ଗୋଟେ ପାଣି ବାହାରିଥିଲା, ତ ତାକୁ ନେଇକି ଯିବା ରୁମ୍କୁ ପିଇବା ପାଇଁ। ଆଉ ଏବେ ଯଦି ଫ୍ରିଜ୍ ଟିକେ ଥଣ୍ଡା ପାଣି ପେଟରେ ପଡ଼ିଯାଏ ନା, ତ ଏମିତି ଖାଲି ପେଟ ଖୋଜୁଛି ସେଇ ଥଣ୍ଡା ପାଣି, ଆଉ ମାନେ ନର୍ମାଲ୍ ପାଣି ପିଇବାକୁ ଇଚ୍ଛା ହିଁ ହେଉନି, ତ ଏତେ ଗରମ ହେଉଛି। ତ ଏଇଠି ରହିଗଲୁ, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।